Hello my dear friends, this is Harekrushna Mallick from History Classes. ଆଜି ଆମେ ଏଇ ଭିଡ଼ିଓରେ ଆମେ ହିଷ୍ଟ୍ରିର ଯେଉଁ ସେକେଣ୍ଡ ସିଲେକ୍ସନ୍ ଥିଲା ବୌଦ୍ଧଧର୍ମ ଗୌତମ ବୁଦ୍ଧଙ୍କ ବିଷୟରେ, ତାଙ୍କ ବିଷୟରେ ଆମେ ଆଲୋଚନା କରିବା। ଆଜି ଆମେ ବୌଦ୍ଧ ଧର୍ମର ଷ୍ଟୋରି ଦେଖିବା, ବୌଦ୍ଧଧର୍ମର ତାର ଯେଉଁ ସୃଷ୍ଟି, ତାର ଉତ୍ପତ୍ତି, ଗୌତମ ବୁଦ୍ଧଙ୍କ ବିଷୟରେ ଦେଖିବା ଏଇ ଭିଡ଼ିଓରେ। ଓକେ, ତ ଭିଡ଼ିଓକୁ ଲଙ୍ଗ କରିବାନି, ଜଲ୍ଦି ଆମେ ଜାଣି ଯାଇଛନ୍ତି ହିଷ୍ଟ୍ରିର ଆମର ଯେଉଁ ପାଟର୍ନ ପଡ଼ିବ, ହିଷ୍ଟ୍ରିରେ ପାଟର୍ନରେ ଯେଉଁ ୱାନ୍ ଟାଇପ୍ କୋଶ୍ଚିନ୍ ପଡ଼ିବ, ଏକ ମାର୍କିଆ 50ଟା ପଡ଼ିବ। ତେଣୁ ଏକ ମାର୍କିଆ 50ଟା ହିଷ୍ଟ୍ରି ପାଟର୍ନରେ ଏକ ମାର୍କିଆ 50ଟା ପଡ଼ିବ ସର୍ଟ ଟାଇପ୍। ଓକେ, ଅପସନ୍ ବାଲା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଆଉ ଯେଉଁ ରହିଲା 2 ମାର୍କିଆ, 2 ମାର୍କିଆ 6ଟା 12 ମାର୍କ, 3 ମାର୍କିଆ 6ଟା 18 ମାର୍କ, ବାକି ଆଉ ରହିଲା 5 ମାର୍କିଆ ପଡ଼ିବ କେତେଟା? 4ଟା, 5 ମାର୍କିଆ 4ଟା ପଡ଼ିବ 20 ମାର୍କ। ଓକେ, ତ 5 ମାର୍କିଆ 4ଟା ପଡ଼ିବ। ଇଏ ଥିଲା ତୁମର ହିଷ୍ଟ୍ରିର ତମ ଏକ୍ଜାମ୍ ପାଟର୍ନ, ଏକ୍ଜାମ୍ କୋଶ୍ଚିନ୍ର ପାଟର୍ନ। ତେଣୁ ଏଇ ଯେଉଁ ଆମର ଯେଉଁ 2 ମାର୍କିଆ 6ଟା, 3 ମାର୍କିଆ 6ଟା, ଏଇଟାକୁ ଚେଞ୍ଜ କରିପାରନ୍ତି। କାହିଁକିନା ଏଠି ମୁଁ ତୁମକୁ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି 2 ମାର୍କିଆ 6ଟା ପଡ଼ିପାରେ, ନହେଲେ 2 ମାର୍କିଆ 9ଟା ପଡ଼ିକି 3 ମାର୍କିଆ 6ଟା ପଡ଼ିପାରେ, ନହେଲେ 3 ମାର୍କିଆ 4ଟା ପଡ଼ିପାରେ। ଓକେ, ତ ଆମେ କିନ୍ତୁ ଏଇ ଅନୁସାରେ ପ୍ରିପେୟାର କରିବା 2 ମାର୍କିଆ 3 ମାର୍କିଆ, କିନ୍ତୁ ଆମେ ଯେଉଁ ଲଙ୍ଗ ଟାଇପ୍ ପ୍ରିପେୟାର କରିବା 5 ମାର୍କିଆ ଅନୁଯାୟୀ। କାହିଁକିନା ଆମେ ଦେଖିଥିଲେ 7.5 ମାର୍କିଆ, କିନ୍ତୁ ଯେହେତୁ ଆମର ଏଇ କରୋନା ପାଇଁ ତୁମର ନ୍ୟୁ ଏକ୍ଜାମ୍ ପାଟର୍ନ 2021 ନ୍ୟୁ ଏକ୍ଜାମ୍ ପାଟର୍ନ କରାଯାଇଛି, ତେଣୁ ସେଥିପାଇଁ ଆମକୁ ନ୍ୟୁ ଏକ୍ଜାମ୍ ପାଟର୍ନର ଆମର ଯେଉଁ ତାକୁ ଫଲୋ କରତେ ପଡ଼ିବ ପାଟର୍ନକୁ। ଓକେ, ପାଟର୍ନ ଇମ୍ପୋର୍ଟାଣ୍ଟ, ପାଟର୍ନକୁ ଲକ୍ଷ୍ୟ କର, ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ କୋଶ୍ଚିନ୍। ଆମେ ଜାଣିଗଲେ ଆମର 10thରେ ଆମେ ଯେଉଁ ସର୍ଟ ଟାଇପ୍ ଏକ୍ଜାମ୍ ଦେଇଥିଲେ, ଏକ ମାର୍କିଆ ଅପସନ୍ ବାଲା ଦେଇଥିଲେ, ବର୍ତ୍ତମାନ ଆମର ସେଇ ହେଇଗଲା ଅପସନ୍ ବାଲା 50 ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତ ଆମେ କ'ଣ କରିବା? ତ ଆମର ଇମ୍ପୋର୍ଟାନ୍ସ କାହା ଉପରେ? ଇମ୍ପୋର୍ଟାନ୍ସ ଆମର ହେଉଛି ସର୍ଟ ଟାଇପ୍ ଉପରେ, multiple choice question short type ଉପରେ ଇମ୍ପୋର୍ଟାନ୍ସ। ସେଇଠୁ ଯଦି ପାଖାପାଖି ଆମକୁ 50ରୁ 45 48 ମିଳିଯାଉଛି, ତାହେଲେ ଆମେ ବହୁତ ବହୁତ ରେଜଲ୍ଟ ମାନେ କଭର କରିପାରିବା, ଭଲ ଗୁଡ୍ ରେଜଲ୍ଟ କରିପାରିବା। ଓକେ, ତ ଆଜି ଆମେ ସେ ଗୌତମ ବୁଦ୍ଧଙ୍କ ବିଷୟରେ ପଢ଼ିବା, ଆଜି ଗୌତମ ବୁଦ୍ଧଙ୍କ ବିଷୟରେ ଜାଣିବା, ଗୌତମ ବୁଦ୍ଧ କିଏ ଥିଲେ। ଓକେ, ତ ଆମେ ପ୍ରଥମେ ଜାଣିବା ଏଇ ଯେଉଁ ଆମର ଯେଉଁ ଆମେ ଯେଉଁ ଦେଖିଥିଲେ ଯେଉଁ ଧର୍ମ, ଜୈନ ଧର୍ମ ଆଉ ବୌଦ୍ଧ ଧର୍ମ ଯେଉଁ ସୃଷ୍ଟି ହେଇଥିଲା, ସେ ଆଜି ଆମେ ଦେଖିବା ସେଇ ଯେଉଁ ଜୈନ ଧର୍ମର ଷଷ୍ଠ ଶତାବ୍ଦୀରେ ଆମେ ଦେଖିଥିଲେ, ଷଷ୍ଠ ଶତାବ୍ଦୀରେ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଜୈନ ଧର୍ମ ସୃଷ୍ଟି ହେଇଥିଲା ଆଉ ବୌଦ୍ଧ ଧର୍ମ ସୃଷ୍ଟି ହେଇଥିଲା। ଯେ ଆମର ସନାତନ ଧର୍ମରେ ଯେଉଁ ଆମର ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ, ଗୁରୁତ୍ୱ, ପୂଜା ପଦ୍ଧତିର ଜଟିଳତା, ୟା ଯୋଗୁଁ କିଛି ଲୋକମାନଙ୍କୁ ବିରୋଧ କଲେ, ବିରୋଧ କରିକି ଯାହାଫଳରେ ଜୈନ ଧର୍ମ ଆଉ ବୌଦ୍ଧ ଧର୍ମ ସୃଷ୍ଟି ହେଇଥିଲା। ଏ ବୌଦ୍ଧ ଧର୍ମ ମଧ୍ୟ ଷଷ୍ଠ ଶତାବ୍ଦୀରେ ସୃଷ୍ଟି ହେଇଥିଲା, ଏକୁ ବି ମନେ ରଖ, ବୌଦ୍ଧ ଧର୍ମ ମଧ୍ୟ ଷଷ୍ଠ ଶତାବ୍ଦୀରେ ସୃଷ୍ଟି ହେଇଥିଲା, ବୌଦ୍ଧ ଧର୍ମ ମଧ୍ୟ ଷଷ୍ଠ ଶତାବ୍ଦୀରେ ସୃଷ୍ଟି ହେଇଥିଲା, ଏକୁ ବି ମନେ ରଖ, ଇଏ ବି ଇମ୍ପୋର୍ଟାଣ୍ଟ ପଏଣ୍ଟ। ହଁ, ଏଇ ବୌଦ୍ଧ ଧର୍ମର ଯିଏ ପ୍ରବକ୍ତା ଥିଲେ, ଯିଏ ମୁଖ୍ୟ ଥିଲେ, ସେ ଥିଲେ କିଏ ନା ଗୌତମ ବୁଦ୍ଧ। ବୌଦ୍ଧ ଧର୍ମର ମୁଖ୍ୟ ପ୍ରବକ୍ତା ଯିଏ ଥିଲେ ସେ ଥିଲେ ଗୌତମ ବୁଦ୍ଧ। ଗୌତମ ବୁଦ୍ଧଙ୍କ ଅନୁସାରେ ତାକୁ ବୌଦ୍ଧ ଧର୍ମ ବୋଲି କୁହାଗଲା। ଗୌତମ ବୁଦ୍ଧଙ୍କର ନୀତିବାଣୀକୁ, ଗୌତମ ବୁଦ୍ଧଙ୍କ ନୀତିବାଣୀକୁ, ଗୌତମ ବୁଦ୍ଧଙ୍କର ଜ୍ଞାନକୁ ବୌଦ୍ଧ ଧର୍ମର ନୀତିବାଣୀ ବୋଲି ପ୍ରଚାର ପ୍ରସାର କରାଗଲା। ତ ଆମେ ଯେତେବେଳେ ବୌଦ୍ଧ ଧର୍ମର ଲଙ୍ଗ ଟାଇପ୍ ଲେଖିବା, ସର୍ଟ ଟାଇପ୍ ଆଲୋଚନା କରିବା, ତାହେଲେ ଲଙ୍ଗ ଟାଇପ୍ ଲେଖିବା, ଫାର୍ଷ୍ଟ ଇଣ୍ଟ୍ରୋ, ଦେନ୍ ଜୀବନୀ, ଦେନ୍ ନୀତିବାଣୀ ଭିତରେ ଇମ୍ପୋର୍ଟାଣ୍ଟ କ'ଣ ତମର 3 ମାର୍କିଆ 2 ମାର୍କିଆର ଇମ୍ପୋର୍ଟାଣ୍ଟ ନୀତିବାଣୀ, 1 ମାର୍କିଆ 2 ମାର୍କିଆ 3 ମାର୍କିଆ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଚତୁର ଆର୍ଯ୍ୟ ସତ୍ୟ, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ନିର୍ବାଣ, ପୁନର୍ଜନ୍ମ କର୍ମଫଳ ଆଉ ଅହିଂସା। ଏଇ ଯେଉଁ 5ଟା ଅଛି ଇଏ ଇମ୍ପୋର୍ଟାଣ୍ଟ, ଏଇ ଇମ୍ପୋର୍ଟାଣ୍ଟ, ଏକୁ ଆମେ ନୀତିବାଣୀରେ ଲେଖିବା। ତା ସହିତ ଆମେ ଆଜି ଗୌତମ ବୁଦ୍ଧଙ୍କର ଜୀବନୀ ଆଲୋଚନା କରିବା, ଯେ ଗୌତମ ବୁଦ୍ଧ କିଏ ଥିଲେ, କେଉଁଠି ତାଙ୍କର ଜନ୍ମ ହେଇଥିଲା, ଜନ୍ମସ୍ଥାନ, ତାଙ୍କ ପିତାଙ୍କ ନାଁ, ମାତାଙ୍କ ନାଁ, ସବୁ ଆମେ ଆଲୋଚନା କରିବା। ଓକେ, ତ ଏଇ ଯେଉଁ ଗୌତମ ବୁଦ୍ଧ ଥିଲେ, ଇଏ ଜନ୍ମ ହେଇଥିଲେ ଖ୍ରୀଷ୍ଟପୂର୍ବ 566। ଦେଖ କିଛି କିଛି ବହିରେ 563 ମଧ୍ୟ ଦେଇଛି, କିଛି କିଛି ବହିରେ ଦେଖିବ 563 ମଧ୍ୟ ଦେଇଛି, କିନ୍ତୁ ଆମେ ଦେଖିବା ଯଦି ସର୍ଟ ଟାଇପ୍ରେ ଏମିତି ତ କୋଶ୍ଚିନ୍ ଏମିତି କନଫ୍ୟୁଜ୍ କରିକି ପକେଇବନି ତମର, ଯଦି ଆମର ଯେଉଁ ଅପସନ୍ସରେ ମଲ୍ଟିପୁଲ୍ ଚଏସ୍ରେ ଯଦି 566 ଅଛି ତାହେଲେ 566 ଲେଖିବା, ଯଦି 563 ଅଛି ତାହେଲେ 563 ଲେଖିବା, ଦୁଇଟା ଆଙ୍କେ ଦେଇନଥିବ, ଯଦି ଦେଲା ତ ତମକୁ ଗ୍ରେସ୍ ମାର୍କ ମିଳିବ। ତାହେଲେ ଏଇ ଯେଉଁ ଗୌତମ ବୁଦ୍ଧ ଥିଲେ, ଏଙ୍କର ଜନ୍ମ ହେଇଥିଲା କେବେ? ଇଏ ଜନ୍ମ ହେଇଥିଲେ 566 ବା ତାକୁ 563 ବି ଭ୍ରମ ହେଇକି 563 ବି କେତେକ ଐତିହାସିକମାନେ ମତ ଦିଅନ୍ତି, ତାଙ୍କର ଜନ୍ମ ହେଇଥିଲା 566ରେ। ଓକେ, ଏଇ ଯେଉଁ ଗୌତମ ବୁଦ୍ଧ ଥିଲେ, ଇଏ କୋଉଠି ଜନ୍ମଗ୍ରହଣ କରିଥିଲେ? ବର୍ତ୍ତମାନ ନେପାଳ କପିଳବସ୍ତୁ କପିଳବସ୍ତୁ, ନେପାଳର କପିଳବସ୍ତୁ ଠାରେ ଜନ୍ମଗ୍ରହଣ କରିଥିଲେ ଗୌତମ ବୁଦ୍ଧ। ଆଉ ଗୌତମ ବୁଦ୍ଧଙ୍କର ପିତାଙ୍କ ନାଁ ଥିଲା ଶୁଦ୍ଧୋଦନ। ଗୌତମ ବୁଦ୍ଧ ତାଙ୍କର ବାପା ଥିଲେ କିଏ? ଶୁଦ୍ଧୋଦନ। ଆଉ ଗୌତମ ବୁଦ୍ଧଙ୍କର ମାତାଙ୍କ ନାଁ ଥିଲା ମାୟାଦେବୀ। ଗୌତମ ବୁଦ୍ଧ ତାଙ୍କ ମାଆଙ୍କ ନାଁ ଥିଲା ମାୟାଦେବୀ। ଆଉ ଯେଉଁ ଗୌତମ ବୁଦ୍ଧ ଥିଲେ, ଏଙ୍କର ଯେଉଁ ଜନ୍ମ ପରେ ମାଆଙ୍କର ମୃତ୍ୟୁ ହୋଇଯାଇଥିଲା। କିଛି ସମୟ ପରେ ମାଆଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ମାଆଙ୍କର ମୃତ୍ୟୁ ଯେହେତୁ ହେଇଗଲେ, ସେ ଗୌତମ ବୁଦ୍ଧ କ'ଣ କଲେ? ତାଙ୍କର ଯେଉଁ ମାଉସୀ ଥିଲେ, ତାଙ୍କ ବିମାତା, ବିମାତା ଅର୍ଥାତ୍ ମାଉସୀ, ଓକେ। ତ ଯେଉଁ ମାଉସୀ ଥିଲେ, ମାଉସୀଙ୍କ ପାଖରେ ଲାଳନ ପାଳନ ହେଲେ କିଏ? ଗୌତମ ବୁଦ୍ଧ। ତ ଯେତେବେଳେ ଲାଳନ ପାଳନ ହେଲେ, ତାଙ୍କ ମାଉସୀଙ୍କ ନାଁ ଥିଲା ଗୌତମୀ। ତାଙ୍କ ମାଉସୀଙ୍କ ନାଁ ଥିଲା ଗୌତମୀ। ଯେତେବେଳେ ମାଆଙ୍କ ପରେ ମାଉସୀଙ୍କ ପାଖରେ ସେମାନେ ଲାଳନ ପାଳନ ହେଲେ, ଗୌତମ ବୁଦ୍ଧ ଯେତେବେଳେ ଲାଳନ ପାଳନ ହେଲେ ମାଉସୀଙ୍କ ପାଖରେ ଛୋଟ ପିଲାଟେ, ତ ମାଆଙ୍କ ନାଁ ଅନୁସାରେ ଯେହେତୁ ଗୌତମୀଙ୍କ ପାଖରେ ଲାଳନ ପାଳନ ହେଇଥିଲେ, ତାଙ୍କ ନାଁ ହେଇଗଲା ଗୌତମ। ଓକେ, ମାଉସୀଙ୍କ ପାଖରେ ଲାଳନ ପାଳନ ହୋଇଥିବାରୁ ତାଙ୍କ ନାଁ ହେଇଗଲା ଗୌତମ। ଇଧର ହଁ। ତାପରେ ଏଇ ଯେଉଁ ଗୌତମ ବୁଦ୍ଧ ଥିଲେ, ଇଏ ବିବାହ କଲେ 16 ବର୍ଷ ବୟସରେ। କାହାଙ୍କୁ ନା ପତ୍ନୀ ଯଶୋଧରାଙ୍କୁ। ଦେଖ, ସର୍ଟ ଟାଇପ୍ ଇମ୍ପୋର୍ଟାଣ୍ଟ। ପ୍ରଥମେ ସର୍ଟ ଟାଇପ୍ କ୍ଲିୟର ହେଇଯାଅ, କାହିଁକିନା ଆମର 1 ମାର୍କିଆ ଏବେ ଦେଖିବା, ହଁ, 50 ମାର୍କ 1 ମାର୍କିଆ। ତେଣୁ ତାଙ୍କର ପତ୍ନୀ ଥିଲେ, ପତ୍ନୀଙ୍କ ନାମ ଥିଲା ଯଶୋଧାରା। ଗୌତମ ବୁଦ୍ଧ 16 ବର୍ଷ ବୟସରେ ଯେ ଜଣକୁ ବିବାହ କଲେ, ଗୌତମ 16 ବର୍ଷ ବୟସରେ ଜଣକୁ ବିବାହ କଲେ, ତାଙ୍କ ନାଁ ଥିଲା ଯଶୋଧାରା। ଦେଖ, ଆମେ ପଢ଼ିକି ଆସିଥିଲେ ମହାବୀର ଜୈନଙ୍କର ମଧ୍ୟ ପତ୍ନୀ, ମହାବୀର ଜୈନଙ୍କର ପତ୍ନୀ ମଧ୍ୟ ତାଙ୍କ ନାଁ ଥିଲା ଯଶୋଦା। ମହାବୀର ଜୈନଙ୍କ ପତ୍ନୀଙ୍କ ନାଁ ଥିଲା ଯଶୋଦା, ଏଙ୍କ ପତ୍ନୀଙ୍କ ନାମ ଯଶୋଧାରା, ହଁ କି ନା? ଆଉ ସେଠି ମହାବୀର ଜୈନଙ୍କର ଜଣେ କନ୍ୟା ଥିଲେ, ତାଙ୍କ ନାଁ ଥିଲା ପ୍ରିୟଦର୍ଶିନୀ। କିନ୍ତୁ ଗୌତମ ବୁଦ୍ଧଙ୍କର ପୁତ୍ର ହେଲେ କିଏ? ରାହୁଲ। ଦେଖ, ତମେ କନେକ୍ଟ କର, ଆରାମସେ ବୁଝିପାରିବ। ତାଙ୍କ ନାଁ ଥିଲା, ସିଏ କ'ଣ ଥିଲେ ନା ମହାବୀର ଜୈନଙ୍କର ପୁତ୍ରୀ ବା କନ୍ୟା ଥିଲେ, ତାଙ୍କ ନାଁ ଥିଲା ପ୍ରିୟଦର୍ଶିନୀ। ଆଉ ଏଠି ଗୌତମ ବୁଦ୍ଧଙ୍କର ପୁତ୍ର ଥିଲେ କିଏ? ରାହୁଲ। ଗୌତମ ବୁଦ୍ଧଙ୍କର ପୁତ୍ର ଥିଲେ ରାହୁଲ। ଗୌତମ ବୁଦ୍ଧ କ'ଣ କଲେ ନା 29 ବର୍ଷ ବୟସରେ, କେତେ ବର୍ଷ ବୟସରେ? 29 ବର୍ଷ ବୟସରେ ଗୃହତ୍ୟାଗ କଲେ। ଘରେ ନିଜ ପତ୍ନୀଙ୍କୁ ଯଶୋଧରାଙ୍କୁ, ନିଜ ପୁତ୍ର ରାହୁଲଙ୍କୁ ଏବଂ ନିଜର ବାପା ଯେଉଁ ଶୁଦ୍ଧୋଦନଙ୍କୁ, ୟାଙ୍କୁ ଛାଡ଼ିକି ଯେ ଗୃହତ୍ୟାଗ ଛାଡ଼ିକି ପଳାଇଲେ ସନ୍ନ୍ୟାସ ହେବା ପାଇଁ। କେଉଁ କେବେ ନା ଯେତେବେଳେ ଗୌତମ ବୁଦ୍ଧଙ୍କର 29 ବର୍ଷ ହେଇଥିଲା। ଗୌତମଙ୍କର କେତେ ବର୍ଷ ହେଇଥିଲା? ଯେତେବେଳେ ଗୌତମଙ୍କର 29 ବର୍ଷ ହେଇଥିଲା, 29, 29 ବର୍ଷ ବୟସରେ ସେ ତାଙ୍କ ପତ୍ନୀ ଯଶୋଧାରା, ପୁତ୍ର ରାହୁଲ, ଆଉ କାହାକୁ ନା ତାଙ୍କ ଯେଉଁ ପିତା ଥିଲେ ଶୁଦ୍ଧୋଦନ, ତାଙ୍କ କାହିଁକିନା ମା ତ ଡେଥ୍ କରିଯାଇଥିଲେ, ତେଣୁ ସେ ତିନି ଜଣଙ୍କୁ ଛାଡ଼ିକି ପଳାଇଥିଲେ। ତେଣୁ ଗୌତମ ବୁଦ୍ଧଙ୍କର ବା ଗୌତମଙ୍କର ଏଇ ଯେଉଁ ଗୃହତ୍ୟାଗକୁ କୁହାଯାଏ ମହାନିଷ୍କ୍ରିମଣ। କ'ଣ ବୋଲି କୁହାଯାଏ? ମହାନିଷ୍କ୍ରିମଣ ବା ମଧ୍ୟ ତାକୁ କୁହାଯାଏ ମହାଭିନିଷ୍କ୍ରମଣ। ଓକେ, ମନେ ରଖ, ଗୌତମ ବୁଦ୍ଧଙ୍କର ଗୃହତ୍ୟାଗକୁ ମହାନିଷ୍କ୍ରିମଣ ବା ମହାଭିନିଷ୍କ୍ରମଣ ବୋଲି କୁହାଯାଏ। ଇଏ କୋଉଠି ନା ଏଇ ଯେଉଁ ଗୌତମ ବୁଦ୍ଧଙ୍କର ଏଇ ଗୃହତ୍ୟାଗ ଇଏ ଆଲୋଚନା କରାଯାଇଛି ତ୍ରିପିଟକରେ। କୋଉଠି? ତ୍ରିପିଟକ। ପଚାରିବ, ସାର୍ ତ୍ରିପିଟକ କ'ଣ? ମନେ ରଖ, ଆମର ଯେମିତି ହିନ୍ଦୁ ଧର୍ମର ଧର୍ମଗ୍ରନ୍ଥ ଆମର ଅଛି, ଆମର ଯେଉଁ ଶ୍ରୀମଦ୍ ଭଗବତ ଗୀତା, ଖ୍ରୀଷ୍ଟିଆନ ଧର୍ମର ବାଇବେଲ, ଇସଲାମ ଧର୍ମର କୁରାନ, ସେଇଭଳିଆ ଆମର ଯେଉଁ ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥ ହେଉଛି ତ୍ରିପିଟକ। କ'ଣ? ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥ ହେଉଛି ତ୍ରିପିଟକ। ତ୍ରିପିଟକ ହେଉଛି ତିନୋଟି, ସେଠି ତିନୋଟି ଗ୍ରନ୍ଥର ସମାହାର, ତିନୋଟି ପିଟକ ସେଠି ଆଲୋଚନା କରାଯାଇଛି। ଗୋଟେ ହେଲା ଅଭିଧମ୍ମ ପିଟକ, ଆଉ ଗୋଟେ ସୂତ୍ର ପିଟକ, ଆଉ ଗୋଟେ ବିନୟ ପିଟକ। ମନେ ରଖ, ତିନୋଟି ପିଟକ, ଯେଉଁ ତ୍ରିପିଟକ, ତ୍ରିପିଟକ ଅର୍ଥ ହେଉଛି ତିନୋଟି ପିଟକର ସମାହାର। ତିନୋଟି ପିଟକ କ'ଣ କ'ଣ? ଗୋଟେ ହେଉଛି ସୁତ ପିଟକ, ଗୋଟେ ହେଉଛି ଅଭିଧମ୍ମ ପିଟକ, ଆଉ ଗୋଟେ ହେଉଛି ବିନୟ ପିଟକ। ଏ ତିନୋଟି ପିଟକର ସମାହାରକୁ ତ୍ରିପିଟକ ବୋଲି କୁହାଯାଏ। ତ୍ରିପିଟକ ହେଉଛି ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥ। ତ୍ରିପିଟକ ହେଉଛି ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥ। ତ୍ରିପିଟକ ତିନୋଟି ପିଟକର ସମାହାର, ଅଭିଧମ୍ମ ପିଟକ, ସୁତ ପିଟକ, ବିନୟ ପିଟକ। ଏଇ ଯେଉଁ ତ୍ରିପିଟକରେ ଗୌତମ ବୁଦ୍ଧଙ୍କର ଜୀବନୀ ଇନ୍ ଡିଟେଲ ଲେଖାଯାଇଛି। ତ ଗୌତମ ବୁଦ୍ଧଙ୍କର ଜୀବନୀ ତ୍ରିପିଟକରେ ଏଇଆ ଲେଖାଯାଇଛି ଯେ ଗୌତମ ବୁଦ୍ଧ 29 ବର୍ଷ ବୟସରେ ଗୃହତ୍ୟାଗ କରିଥିଲେ, ତାକୁ ମହାନିଷ୍କ୍ରିମଣ ବା ମହାଭିନିଷ୍କ୍ରମଣ କୁହାଯାଏ। ଦେଖ, ଯଦି କିଛି ମହାନ ବ୍ୟକ୍ତିଙ୍କର କିଛି କାମ, କିଛି ମହାନ ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ଆମେ ସେଠି କ'ଣ କୁହନ୍ତି? ମହାନ ବ୍ୟକ୍ତିଙ୍କର ମହାପ୍ରୟାଣ। ଆମେ କୁହନ୍ତି ନା ମହାପ୍ରୟାଣ, ମହାନିର୍ବାଣ। ସେଭଳି ଇଏ ଯେତେବେଳେ ଘର ଛାଡ଼ିକି ପଳେଇଲେ, ସେତେବେଳେ ମହାନିଷ୍କ୍ରିମଣ ଟର୍ମ ୟୁଜ୍ ହେଇଗଲା। ମହା ମିନ୍ସ ମହାନ ବ୍ୟକ୍ତିଙ୍କର କିଛି କାର୍ଯ୍ୟ ପୂର୍ବରୁ ମହା ଟର୍ମ ୟୁଜ୍ ହୁଏ। ଓକେ, ତ ଏଇ ଯେଉଁ ଆମର ଯେଉଁ ଗୌତମ ବୁଦ୍ଧ ଇଏ ଥିଲେ ଶାକ୍ୟ ବଂଶରେ ଜନ୍ମଗ୍ରହଣ କରିଥିଲେ। କେଉଁ ବଂଶରେ? ଶାକ୍ୟ ବଂଶ। ମନେ ରଖ, ଏଇ ଯେଉଁ ଶୁଦ୍ଧୋଦନ ଇଏ ଯେଉଁ ଥିଲେ, ଇଏ ଥିଲେ ତାଙ୍କର ଶାକ୍ୟ ବଂଶ। କେଉଁ ବଂଶ? ଶାକ୍ୟ ବଂଶ। ଆଉ ଏଇ ଯେଉଁ ଆମର ଯେଉଁ ଗୌତମ ବୁଦ୍ଧଙ୍କର ପିଲାବେଳର ନାଁ ଥିଲା ସିଦ୍ଧାର୍ଥ। କ'ଣ ଥିଲା? ଦେଖ, ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଗୌତମ ବୁଦ୍ଧଙ୍କର ପିଲାବେଳର ନାଁ ଥିଲା ସିଦ୍ଧାର୍ଥ। ପିଲାବେଳ ଯେତେବେଳେ ସେ ଜନ୍ମ ହେଇଥିଲେ, ତାଙ୍କ ନାଁ ଦିଆଯାଇଥିଲା ସିଦ୍ଧାର୍ଥ।
ତାଙ୍କ ବାପାଙ୍କ ନାଁ ଥିଲା ଶୁଦ୍ଧୋଦନ, ତାଙ୍କ ନାଁ ଦିଆଯାଇଥିଲା ସିଦ୍ଧାର୍ଥ। ଆଉ ତାଙ୍କ ମାଉସୀଙ୍କ ନାଁ ଅନୁସାରେ ତାଙ୍କ ନାଁ ଦିଆଗଲା ଗୌତମ। ମନେ ରଖ, ତାଙ୍କ ନାଁ ଥିଲା ସିଦ୍ଧାର୍ଥ। ତମେ ଯଦି ପଢ଼ିଥିବ ବୋଧେ କେଉଁ ପ୍ରାଇମେରୀ ଲେବୁଲରେ ଗୋଟେ ଚାପ୍ଟର ଥିଲା ଇଂଲିଶରେ ବୋଧେ, ଏଙ୍କ ଟପିକକୁ ନେଇକି, ସିଦ୍ଧାର୍ଥକୁ ନେଇକି, ଆମର ଯେଉଁ ଗୌତମ ବୁଦ୍ଧକୁ ନେଇ ଗୋଟେ ଟପିକ୍ ଥିଲା, ଯେଉଁ ତୀର ମାରିଥିବେ ଜଣେ, ତାଙ୍କୁ ଯେତେବେଳେ ତୀର ମାରିବା ପାଇଁ କୁହାଗଲା, ସେତେବେଳେ ସିଏ ପକ୍ଷୀକୁ ଯେତେବେଳେ ତୀର ମାରିବାକୁ କୁହାଗଲା, ଜୀବନ୍ତ ପକ୍ଷୀକୁ, ଇଏ ମନା କରିଥିଲେ। କହିଲେ, ମୁଁ ଜୀବନ୍ତ ପକ୍ଷୀକୁ ତୀର ମାରିପାରିବି ନାହିଁ, କୌଣସି ପଶୁ କୌଣସି ପକ୍ଷୀର ମୁଁ ଜୀବନ ନେଇପାରିବି ନାହିଁ। ସେଇ ତାଙ୍କ ନାଁ ଥିଲା ସିଦ୍ଧାର୍ଥ। ଛାଡ଼, ଲେଟ୍ ଇଟ୍। ତାହେଲେ ଏଇ ଯେଉଁ ଗୌତମ ବୁଦ୍ଧ ବା ସିଦ୍ଧାର୍ଥ, ଇଏ କ'ଣ କରିଥିଲେ? ଇଏ ପିଲାବେଳରୁ ପଶୁପକ୍ଷୀଙ୍କ ପ୍ରତି ଦୟା, ପିଲାବେଳରୁ ତାଙ୍କର ଦୟା ମନୋଭାବ ପଶୁପକ୍ଷୀଙ୍କ ପ୍ରତି, ଅନ୍ୟାନ୍ୟ ଜୀବମାନଙ୍କ ପ୍ରତି ପ୍ରବଳ ପ୍ରବଳ ଥିଲା, ବହୁତ ଥିଲା। ତାଙ୍କର ରକ୍ତପାତ, ହିଂସା, ଏଇମାନଙ୍କୁ ୟାରଠୁ ଦୂରରେ ସେ ରହୁଥିଲେ। ଅବଶ୍ୟ ବହୁତ ଟ୍ୟାଲେଣ୍ଟେଡ଼ ଥିଲେ, ବହୁତ ଶକ୍ତିଶାଳୀ ଥିଲେ, ଯୁଦ୍ଧ ଅସ୍ତ୍ରଶସ୍ତ୍ରରେ, ଧନୁର୍ବିଦ୍ୟାରେ ବହୁତ ପାରଙ୍ଗମ ଥିଲେ। କିନ୍ତୁ ସିଏ ଏଇ ଯେଉଁ ଦୟାକୁ ବେଶୀ ଭଲ ପାଉଥିଲେ, ଅହିଂସାକୁ ବେଶୀ ଭଲ ପାଉଥିଲେ, ହିଂସାଠୁ, ନିର୍ଦ୍ଦୟଠୁ, ୟାଠୁ ବହୁତ ଦୂରରେ ଥିଲେ। ଓକେ, ତ ସେଇଥିପାଇଁ ତାଙ୍କ ବାପାଙ୍କର ଚିନ୍ତା ବହୁତ ଥିଲା, ଶୁଦ୍ଧୋଦନଙ୍କର ଚିନ୍ତା ବହୁତ ଥିଲା। ଯେହେତୁ ସେ ଶାକ୍ୟ ବଂଶର ରାଜକୁମାର ଥିଲେ ଗୌତମ ବୁଦ୍ଧ, ତେଣୁ ରାଜକୁମାର ହେଇକି ଯଦି ତାଙ୍କ ଭିତରେ ଶତ୍ରୁକୁ ମାରିବା ପାଇଁ ତାଙ୍କ ଭିତରେ ଚାହ ମାନେ ଇଚ୍ଛା ନାହିଁ, ଶତ୍ରୁ ଦେହରୁ ରକ୍ତ ବୋହିବା ପାଇଁ ଇଚ୍ଛା ନାହିଁ, ତ ସେଥିପାଇଁ ତାଙ୍କ ବାପା ବହୁତ ଚିନ୍ତିତ ଥିଲେ। ଥରେ ତ ଏମିତି ହେଇଥିଲା କି ଥରେ କିଛି କିଛି ଷ୍ଟୋରି ବୁକ୍ରେ ଲେଖାଯାଇଛି, ଗୌତମ ବୁଦ୍ଧଙ୍କୁ ଯେତେବେଳେ ଯୁଦ୍ଧ କରିବା ପାଇଁ ନେଇକି ଯାଇଥିଲେ ତାଙ୍କ ପିତା ଶୁଦ୍ଧୋଦନ, ଯେ ଏଣେ ତାଙ୍କ ପିତା ଶୁଦ୍ଧୋଦନ ଆଉ ତାଙ୍କ ସେନାପତି ଶତ୍ରୁମାନଙ୍କୁ ମାରିକି କ୍ଷତ କରୁଛନ୍ତି, ଗୌତମ ବୁଦ୍ଧ ଯାଇକି ତାଙ୍କ ଶତ୍ରୁ ଯେଉଁମାନେ ଅଛନ୍ତି ତାଙ୍କୁ ପାଣି ଦେଇକି ବଞ୍ଚଉଛନ୍ତି, ତାଙ୍କ କ୍ଷତକୁ ତାଙ୍କୁ ଟ୍ରିଟମେଣ୍ଟ ଦେଉଛନ୍ତି, ଚିକିତ୍ସା ଦେଉଛନ୍ତି। ଓକେ, ତ ଗୌତମ ବୁଦ୍ଧ ବହୁତ ଦୟାବାନ ବ୍ୟକ୍ତି ଥିଲେ। ସିଦ୍ଧାର୍ଥ ଆମର ଯେଉଁ ବହୁତ ଦୟାବାନ ବ୍ୟକ୍ତି ଥିଲେ। ତେଣୁ ସିଏ କ'ଣ କଲେ? 29 ବର୍ଷ ବୟସରେ ସେ ଚାରି ଜଣ ବ୍ୟକ୍ତିଙ୍କୁ ଦେଖିଲେ। 29 ବର୍ଷ ବୟସରେ ଯେତେବେଳେ ସେ ଗୃହତ୍ୟାଗ କଲେ, ଗୃହତ୍ୟାଗ କରିବା ପୂର୍ବ ଘଟଣା, ସେ କାହିଁକି ଘର ଛାଡ଼ିଲେ? ସେ ଘର ଛାଡ଼ିବା ପୂର୍ବରୁ ସେ କ'ଣ କଲେ ନା ତାଙ୍କ ନଗର ଭ୍ରମଣ କରୁଥିଲେ, ତାଙ୍କ ରାଜ୍ୟ ବୁଲୁଥିଲେ। ସେ ଚାରି ଜଣ ଲୋକଙ୍କୁ ଦେଖିଲେ। ରାଜ୍ୟ ବୁଲୁ ବୁଲୁ ଦେଖିଲେ ଜଣେ ବୃଦ୍ଧଙ୍କୁ ଦେଖିଲେ, ଜଣେ ବୁଢ଼ା ଲୋକଙ୍କୁ ଦେଖିଲେ, ଜଣେ ବୃଦ୍ଧଙ୍କୁ ଦେଖିଲେ, ଆଉ ଜଣେ ରୋଗୀଙ୍କୁ ଦେଖିଲେ। ଜଣେ ବୃଦ୍ଧଙ୍କୁ ଦେଖିଲେ, ଜଣେ ରୋଗୀଙ୍କୁ ଦେଖିଲେ, ଆଉ ଜଣେ ସନ୍ନ୍ୟାସୀଙ୍କୁ ଦେଖିଲେ, ଆଉ ଜଣେ ମୃତକ ବ୍ୟକ୍ତିକୁ ଦେଖିଲେ। ଯେତେବେଳେ ଗୌତମ ବୁଦ୍ଧ ତାଙ୍କ ସୈନିକମାନଙ୍କ ସହିତ ରାଜ୍ୟରେ ଭ୍ରମଣ କରୁଛନ୍ତି, ତାଙ୍କ ନଗର ଭ୍ରମଣ କରୁଛନ୍ତି, ସେ ଚାରିଜଣ ଲୋକଙ୍କୁ ଦେଖିଲେ, ଜଣେ ବୃଦ୍ଧ, ଜଣେ ରୋଗୀ, ଜଣେ ସନ୍ନ୍ୟାସୀ, ଜଣେ ମୃତକ। ଦେଖ, ଆମର ହିଷ୍ଟ୍ରି ହେଉଛି ଷ୍ଟୋରି, ତେଣୁ ଷ୍ଟୋରିକୁ କେୟାରଫୁଲି ମନେ ରଖ। ଯଦି ଷ୍ଟୋରିକୁ ମନେ ରଖିଦେବ, ଇଜିଲି ତମେ ଲଙ୍ଗ ଟାଇପ୍ ଲେଖିପାରିବ, ଇଜିଲି ସର୍ଟ ଟାଇପ୍ ଲେଖିପାରିବ। ଷ୍ଟୋରିକୁ କେୟାରଫୁଲି ମନେ ରଖ। ଏଇ ଯେଉଁ ଗୌତମ ବୁଦ୍ଧ ଥିଲେ, ଏଙ୍କର ବାଲ୍ୟକାଳର ନାଁ କ'ଣ ଥିଲା? ପିଲାବେଳର ନାଁ କ'ଣ ଥିଲା? ସିଦ୍ଧାର୍ଥ ଥିଲା। ତାଙ୍କ ବାପାଙ୍କ ନାଁ କ'ଣ ଥିଲା? ଶୁଦ୍ଧୋଦନ ଥିଲା। ଏଇ ଯେଉଁ ଗୌତମ ବୁଦ୍ଧ କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? କେଉଁ ରାଜବଂଶରେ? ଶାକ୍ୟ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ଓକେ, ତ ଗୌତମ ବୁଦ୍ଧ ଯେତେବେଳେ ତାଙ୍କୁ 29 ବର୍ଷ ତାଙ୍କୁ ଯେତେବେଳେ ବୟସ ହେଇଥିଲା, ବିବାହ ପରେ ତାଙ୍କର ଗୋଟେ ଛୋଟ ପୁତ୍ର ଥିଲା ରାହୁଲ। ସେଇ ସମୟରେ ସେ କ'ଣ ନା ଥରେ ନଗର ବୁଲୁଛନ୍ତି ଗୌତମ ବୁଦ୍ଧ। ନଗର ବୁଲିଲା ବେଳେ ସେ କେତେ ଜଣ ଲୋକକୁ ଦେଖିଥିଲେ? ଚାରି ଜଣ ଲୋକଙ୍କୁ ଦେଖିଥିଲେ। କ'ଣ କ'ଣ? ଜଣେ ବୁଢ଼ା ଲୋକକୁ ଦେଖିଲେ, ଆଉ ଜଣେ ରୋଗୀକୁ ଦେଖିଲେ, ଆଉ ଜଣେ ସନ୍ନ୍ୟାସୀକୁ ଦେଖିଲେ, ଆଉ ଜଣେ ମୃତକକୁ ଦେଖିଲେ। ଏ ଚାରି ଜଣ ଲୋକଙ୍କୁ ଦେଖିଲେ। ପ୍ରଥମେ ସେ ଦେଖିଥିଲେ ବୁଢ଼ା ଲୋକକୁ। ତ ସେ ଦେଖିଲେ ଯେଉଁ ବୃଦ୍ଧ ଲୋକଟି ଅଛି, ସେ ଲୋକଟି ତା ଜୀବନ ସାରା ତା ପୁଅ, ତା ଝିଅ, ତା ସମସ୍ତଙ୍କ ପାଇଁ ଜୀବନ ସାରା ପରିଶ୍ରମ କରିଛି, କଷ୍ଟ କରିଛି। ସେଇ ଯେଉଁ ପୁଅ ଝିଅଙ୍କ ପାଇଁ ଅନ୍ୟ ଲୋକମାନଙ୍କ ସହିତ ହିଂସା କରିଛି, ଗଣ୍ଡଗୋଳ ମାରପିଟ କରିଛି, ନିର୍ଦ୍ଦୟ ଭାବ ଦେଖେଇଛି। କିନ୍ତୁ ଆଜି ସିଏ ବୁଢ଼ା ହେଇଯାଇଛି, ତାକୁ ତା ପୁଅ ତା ଝିଅ ତାକୁ ପଚାରୁନାହାନ୍ତି। ସିଏ ଆଜି ବୁଢ଼ା ହେଇଯାଇଛି, ବୁଢ଼ା ହେଇକି ଏକୁଟିଆ ଅଛି, ତା ପୁଅ ଝିଅ ତାକୁ ଛାଡ଼ିକି ପଳେଇଛନ୍ତି। ସେ ଏକୁଟିଆ ସହରରେ ରହିକି ନିଜେ ରୋଷେଇ ଫୋଷେଇ କରିକି ନିଜେ ଇଏ କରିକି ଖାଉଛି, ନିଜେ ବଞ୍ଚୁଛି, ବହୁତ ହଇରାଣ ହେଇ। ତ ଗୌତମ ବୁଦ୍ଧ ଏଇ ଜିନିଷଟା ମଧ୍ୟ ଦେଖିଲେ ଯେ ଗୌତମ ବା ସିଦ୍ଧାର୍ଥ ଏଇ ଜିନିଷଟାକୁ ଦେଖିଲେ କି ତାହେଲେ ଆମେ ମୋହ, ଲୋଭ, ମାୟା କାହା ପାଇଁ କରିବା? ଯାହା ପାଇଁ କରିବା ସେ ତ ଆମକୁ ଛାଡ଼ିକି ପଳାଉଛି, ତେଣୁ କାହା ପାଇଁ ଆମେ କରିବା? ତେଣୁ ସିଏ କହିଲେ ତାହେଲେ ଏଇଟା ହେଉଛି ଭୁଲ। ତାହେଲେ ସଂସାରରୁ ଏଇ ଯେଉଁ ମୋହ ମାୟା ଥିଲା ତାଙ୍କର, ତା ପ୍ରତି ଧୀରେ ଧୀରେ ତାଙ୍କର ଯେଉଁ ଆସକ୍ତି ହ୍ରାସ ପାଇଲା। ତାପରେ ସେ ଗୋଟେ ରୋଗୀ ବ୍ୟକ୍ତିକୁ ଦେଖିଲେ। ଦେଖ, ଆମେ ସାଧାରଣତଃ ଗୋଟେ ରୋଗୀ ପାଖକୁ ଦେଖିଲେ, ସାଧାରଣତଃ ଆମେ ଜଣେ ମାନେ ରୋଗରେ ମେଡ଼ିକାଲକୁ ଗଲେ, ରୋଗରେ ପୁରା ତା ମୁହଁ ଫୁହଁ ସବୁ ଭାବିନିଅ କ୍ୟାନ୍ସର ହେଇଯାଇଛି ସବୁଆଡ଼େ, ତ ଘା ଫା ହେଇଯାଇଛି, ରୋଗୀ ବ୍ୟକ୍ତିକୁ ଦେଖିଲେ ଆମକୁ ଦୁଇଟା ଜିନିଷ ଲାଗେ। ଗୋଟେ ପ୍ରଥମତଃ ଦୟା ଲାଗେ, ଦ୍ୱିତୀୟତଃ ଘୃଣା ଲାଗେ। କୌଣସି ଏକ ବହୁତ ବଡ଼ ରୋଗରେ ପୀଡ଼ିତ ବ୍ୟକ୍ତିକୁ ଆମେ ଯଦି ଦେଖିବା, ପ୍ରାୟ ସାଧାରଣ ଭାବରେ ସବୁ ଲୋକଙ୍କୁ, ମୁଁ କହୁନି ତା ଭିତରେ କିଛି ଏକ୍ସେପସନାଲ ଅଛନ୍ତି, ଲୋକଙ୍କୁ ଦୟା ଲାଗିବ, ଘୃଣା ଲାଗେନି, କିନ୍ତୁ ବହୁତ ଲୋକ ଅଛନ୍ତି ଦୟା ଲାଗିବ ନହେଲେ ଘୃଣା ଲାଗିବ। ଓକେ, ତ ସିଏ ଦେଖୁଥିଲେ ଯେଉଁ ରୋଗୀ ବ୍ୟକ୍ତିଟି ଥିଲା, ସେ ମଧ୍ୟ ତା ପରିବାର ପାଇଁ ବହୁତ କରିଛି। ସେ ମଧ୍ୟ ତା ପରିବାରକୁ ଖୁସିରେ ରଖିବା ପାଇଁ, ତା ପରିବାରକୁ ଅଧିକ ଖୁସିରେ ରଖିବା ପାଇଁ, ଅଧିକ କ'ଣ ଅଧିକ ଟଙ୍କା ପଇସା ଦେବା ପାଇଁ ସେ ବହୁତ ହିଂସା, ନିର୍ଦ୍ଦୟ ଭାବ ଏକୁ ଆପଣେଇଥିଲା। କିନ୍ତୁ ଆଜି ତା ପରିବାର ତା ପାଖରେ ନାହାନ୍ତି, କାହିଁକିନା ତାକୁ ରୋଗ ହେଇଛି, ତାକୁ ସବୁ ଛି ଛାକର କରୁଛନ୍ତି, ହଁ, ତାକୁ ଘୃଣା କରୁଛନ୍ତି, ଦୟା ତ ଦୂର କଥା, ତାକୁ ଘୃଣା କରୁଛନ୍ତି। ଓକେ, ତାହେଲେ ଏଥିରେ ଆମେ କ'ଣ ଜାଣିଲେ? ସେ ମଧ୍ୟ ରୋଗୀ, ଏଇ ବୃଦ୍ଧ, ଏଇ ଦୁଇ ଜଣଙ୍କୁ ଦେଖିକି ମଧ୍ୟ ତାଙ୍କର ସଂସାର ପ୍ରତି ଯେଉଁ ମୋହ ଥିଲା, ସଂସାର ପ୍ରତି ଯେଉଁ ଲୋଭ ମାୟା ଥିଲା, ଇଏ ଧୀରେ ଧୀରେ ହ୍ରାସ ପାଇ ଚାଲିଲା। ତାପରେ ସେ ଦେଖିଲେ ତୃତୀୟ ଜଣ ବ୍ୟକ୍ତିକୁ, ଯେ ମୃତକକୁ। କାହାକୁ ଦେଖିଲେ? ମୃତକ, ଯେ ମରିଯାଇଥିବା ବ୍ୟକ୍ତି ଦେଖିଲେ ଯେ କିଛି ଲୋକ ଆଣିଲେ, ଜଣେ ମୃତକ ବ୍ୟକ୍ତିକୁ କିଛି ଲୋକ ଆଣିଲେ, ଯେ କାନ୍ଦି କାନ୍ଦିକି ଆଣିଲେ, ଆଣିକି ପୋତିଦେଲେ, ପୋତିଲେ ବା ପୋଡ଼ିଦେଲେ। ପୋଡ଼ି ସାରିଲା ପରେ ପୁଣି ଚୁପଚାପ ଘରକୁ ପଳେଇଲେ। ପୋଡ଼ି ସାରିଲା ପରେ ଜଲ୍ଦି ନିଆଁ ଲିଭିନି ସେମାନେ ଘରକୁ ପଳେଇଲେ। କାହିଁକିନା ଯେଉଁ ଲୋକଟି ଜୀବନ ସାରା ତାଙ୍କୁ ପାଳି ପୋଷି ଏତେ ବଡ଼ କରିଥିଲା, ସେଇ ଲୋକଟିର ନିଆଁ ଲିଭିନି ତାକୁ ଛାଡ଼ିକି ପଳେଇଲେ। ତା ପୂର୍ବରୁ କାନ୍ଦିକି ଧରିକି ଆସୁଥିଲେ, କିନ୍ତୁ ତାକୁ ସାଙ୍ଗେ ସାଙ୍ଗେ ମରିଗଲା ପରେ ତାକୁ ପୁଣି ଭୁଲିଗଲେ। ତାହେଲେ ଗୌତମ ବୁଦ୍ଧ ଦେଖିଲେ ବା ଏଇ ଯେଉଁ ସିଦ୍ଧାର୍ଥ ଦେଖିଲେ ଯେ ଆମେ ଯାହା ପାଇଁ ଲୋଭ ମୋହ ମାୟା କରୁଛନ୍ତି, ଯେ ସେମାନେ ଆମକୁ ଆମେ ମରିଗଲା ପରେ ଗୋଟେ ଦିନ ମନେ ବି ରଖୁନାହାନ୍ତି, ତ ଆମେ ବୁଢ଼ା ହେଇଗଲା ପରେ ଆମକୁ ସେ ପଚାରୁନାହାନ୍ତି, ଆମକୁ ରୋଗ ଆସିଗଲା ପରେ ଆମକୁ ସେ ଘୃଣା କରୁଛନ୍ତି। ହଁ, ଆଉ ବାକି ସେ ଦେଖିଲେ କାହାକୁ ନା ସନ୍ନ୍ୟାସୀଙ୍କୁ। ଯେଉଁ ସନ୍ନ୍ୟାସୀଙ୍କୁ ସେ ଦେଖିଲେ, ସନ୍ନ୍ୟାସୀଙ୍କର କେହି ନାହାନ୍ତି, ସନ୍ନ୍ୟାସୀଙ୍କର କେହି ନାହାନ୍ତି, ଖୁସିରେ ରହୁଛନ୍ତି, ଖୁସିରେ ରହୁଛନ୍ତି ଯେ ସେ କ'ଣ କରୁଛନ୍ତି ନା ସବୁଆଡ଼େ ବୁଲୁଛନ୍ତି, ଲୋକମାନଙ୍କୁ ଜ୍ଞାନ ଦେଉଛନ୍ତି, ଲୋକମାନେ ଯଦି କିଛି ଦେଲେ ଖାଉଛନ୍ତି, ମନ ଖୁସି, କାହାକୁ କିଛି ମାଗୁନାହାନ୍ତି, କିଛି ତାଙ୍କ ଭିତରେ ଲୋଭ ନାହିଁ, ମୋହ ନାହିଁ, କିଛି ନାହିଁ। କିନ୍ତୁ ଏଇ ଯେଉଁ ବୃଦ୍ଧ, ରୋଗୀ ଆଉ ମୃତକ, ଏଇ ତିନି ଜଣଙ୍କର ଦୁଃଖ ଥିଲା। ଏଇ ତିନି ଜଣଙ୍କ ସିଚୁଏସନକୁ ଦେଖିକି ତାଙ୍କୁ ଦୁଃଖ ଲାଗିଲା ଯେ କ'ଣ ନା ଏମାନେ ଏତେ କରିକି ଏମାନଙ୍କୁ ଏତେ କଷ୍ଟ ମିଳୁଛି। କିନ୍ତୁ ଏଇ ଯେଉଁ ସନ୍ନ୍ୟାସୀକୁ ଦେଖିଲେ, ସେ କାହା ପାଇଁ କାହାର ତାର କେହି ନାହାନ୍ତି, ଲୋଭ ନାହିଁ, ମୋହ ନାହିଁ, କିଛି ନାହିଁ, କିନ୍ତୁ ସେ ବହୁତ ଖୁସିରେ ଅଛି, ଯାଉଛି, କିଛି ତାକୁ ଯଦି କିଛି ମିଳିଲା ଖାଉଛି, ଲୋକମାନଙ୍କୁ ଜ୍ଞାନ ଦେଉଛି, ଖୁସିରେ ଭଗବାନଙ୍କ ନାମ ନେଉଛି, ତପସ୍ୟା କରୁଛି, ଶାନ୍ତିରେ ରହୁଛି। ତ ତାଙ୍କୁ କ'ଣ ହେଲା ନା ଏଇ ଚାରିଟା କ୍ୟାରେକ୍ଟର ଭିତରୁ ତାଙ୍କୁ ଏଇ ସନ୍ନ୍ୟାସୀ କ୍ୟାରେକ୍ଟରଟା ଭଲ ଲାଗିଲା। କାହାକୁ ନା ସିଦ୍ଧାର୍ଥଙ୍କୁ ବା ଗୌତମକୁ। ତ ଗୌତମ କ'ଣ କଲେ? ଘରକୁ ଗଲେ, ତାଙ୍କ ପତ୍ନୀ ଯଶୋଧରାଙ୍କ ମୁହଁ ଦେଖିଲେ, ତାଙ୍କ ପୁତ୍ର ରାହୁଲଙ୍କ ମୁହଁ ଦେଖିଲେ, ତାଙ୍କ ଯେଉଁ ପିତା ଥିଲେ ଶୁଦ୍ଧୋଦନ ତାଙ୍କ ମୁହଁ ଦେଖିଲେ। ଆଉ ମୁହଁ ଦେଖି ରାତାରାତି ତାଙ୍କ ଭିତରେ ଯେଉଁ ମୋହ ମାୟା ଥିଲା, ଏଠି ଦେଖିକି ଆସିଛନ୍ତି ନା ସକାଳୁ ସକାଳୁ ଇଫେକ୍ଟ ଅଛି, ସକାଳୁ ଇଫେକ୍ଟ ଅଛି, ତ ଏସବୁ ଜିନିଷ ଦେଖିକି ଆସିଥିଲେ। ତ ଦେଖିକି ଆସି ଜାଣିଲେ ଯେ ଏଠି ସଂସାରରେ ଏଇ ଯେଉଁ ସଂସାରରେ ଏଠି ଲୋଭ ମୋହ ମାୟା ୟାର କିଛି ଭ୍ୟାଲୁ ନାହିଁ। ତ ୟାର କିଛି ଭ୍ୟାଲୁ ନାହିଁ। ଇଏ ମୋ ପୁଅ, ଇଏ ମୋ ଝିଅ, ଇଏ ମୋ ସ୍ୱାମୀ, ଇଏ ମୋ ସ୍ତ୍ରୀ, ଇଏ ମୋ ବାପା ମା, ଏଇଟାର ଯେଉଁ ଏଇଟା ହେଲା ଆମେ ଏଠି ଅଭିନୟ କରୁଛନ୍ତି, ୟାର କିଛି ଭ୍ୟାଲୁ ନାହିଁ। ତ ସେ ସତ୍ୟର ଅନୁସନ୍ଧାନ କରିବା ପାଇଁ, ସତ୍ୟକୁ ଖୋଜିବା ପାଇଁ ଚାଲିଲେ କେଉଁଠିକି ନା ସନ୍ନ୍ୟାସ ହେଇକି ଚାଲିଲେ ଜଙ୍ଗଲକୁ। ସତ୍ୟର ଅନୁସନ୍ଧାନ କରିବା ପାଇଁ, ସତ୍ୟକୁ ଖୋଜିବା ପାଇଁ ସେ ଦୀର୍ଘ 6 ବର୍ଷ ସେ ସତ୍ୟର ଅନୁସନ୍ଧାନ କଲେ, ସତକୁ ଖୋଜିଲେ ଯେ କେଉଁଟା ସତ, ଏମାନେ ସବୁ ଯେଉଁ ଅଛନ୍ତି ଏମାନେ କ'ଣ ସତ, ବାପା ମା ପୁଅ ଝିଅ ଏମାନେ କ'ଣ ସତ। ତ ସତ୍ୟର ଅନୁସନ୍ଧାନ କରିବା ପାଇଁ ଖୋଜିକି ଗଲେ। ତ 6 ବର୍ଷ ପରେ, କେତେ ବର୍ଷ ପରେ ତାଙ୍କୁ ଯେତେବେଳେ ସେ ଗୃହତ୍ୟାଗ କରିଥିଲେ, ଘର ଛାଡ଼ିଥିଲେ, ସେତେବେଳେ ତାଙ୍କ ଏଜ୍ ଥିଲା 29, 6 ବର୍ଷ ପରେ 35। ତ 35 ବର୍ଷ ବୟସରେ, ହଁ, 6 ବର୍ଷ ପରେ ସେ ନିରଞ୍ଜନା ନଦୀ କୂଳରେ, କେଉଁଠି? ନିରଞ୍ଜନା ନଦୀ କୂଳରେ ଗୋଟେ ଜାଗା ଥିଲା, ତା ନାଁ ହେଲା ଉରୁବେଲ୍ଲୋ। ମନେ ରଖ, ଇଏ ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍। ନିରଞ୍ଜନ ନଦୀ କୂଳରେ ଉରୁବେଲ୍ଲୋ ଠାରେ ଆମର ଯେଉଁ ଗୌତମ ବା ସିଦ୍ଧାର୍ଥ, ଇଏ କ'ଣ କଲେ? ଦିବ୍ୟ ଜ୍ଞାନ ପ୍ରାପ୍ତ କଲେ, ସତ୍ୟର ଅନୁସନ୍ଧାନ ପାଇଲେ, ସତ୍ୟ କ'ଣ, ସତ କ'ଣ ତାର ଅନୁସନ୍ଧାନ ପାଇଲେ। ତ ଦିବ୍ୟ ଜ୍ଞାନ ପାଇଲେ କେବେ ନା 35 ବର୍ଷ ବୟସରେ, 35 ବର୍ଷ ବୟସରେ ନିରଞ୍ଜନା ନଦୀ କୂଳରେ ଉରୁବେଲ୍ଲୋ ନାମକ ସ୍ଥାନରେ ସେ ଦିବ୍ୟ ଜ୍ଞାନ ପ୍ରାପ୍ତ କଲେ ବା ବୌଦ୍ଧତ୍ୱ ପ୍ରାପ୍ତ କଲେ। ବୌଦ୍ଧତ୍ୱ ମାନେ ଦିବ୍ୟ ଜ୍ଞାନ, ଓକେ, ବୌଦ୍ଧତ୍ୱ ବା ଦିବ୍ୟ ଜ୍ଞାନ ପ୍ରାପ୍ତ କଲେ। ସେଇ ଦିନଠୁ ତାଙ୍କ ନାଁ ହେଇଗଲା ଗୌତମ ବୁଦ୍ଧ। ଦେଖ, ତା ପୂର୍ବରୁ 35 ବର୍ଷ ପୂର୍ବରୁ ତାଙ୍କ ନାଁ ଥିଲା ସିଦ୍ଧାର୍ଥ ଆଉ ତାଙ୍କ ନାଁ ଥିଲା ଗୌତମ। ଗୌତମ ଥିଲା ଆଉ ସିଦ୍ଧାର୍ଥ ଥିଲା। କିନ୍ତୁ ଏଇ ଯେଉଁ 35 ବର୍ଷ ବୟସରେ ସେ ଯେତେବେଳେ ଦିବ୍ୟ ଜ୍ଞାନ ଲାଭ କଲେ ନିରଞ୍ଜନା ନଦୀ କୂଳରେ ଉରୁବେଲ୍ଲୋ ଠାରେ, ତ ସେତେବେଳେ ତାଙ୍କୁ ଗୌତମ ବୁଦ୍ଧ ନାମରେ ପରିଚିତ କରାଗଲା। ଗୌତମ ବୁଦ୍ଧ ନାମରେ ସମସ୍ତେ ତାଙ୍କୁ ଜାଣିଲେ। ଆଉ ସେ ଯେଉଁ ସ୍ଥାନ, ସେ ଯେଉଁ ବୁଦ୍ଧ ଗୟା, ସରି, ସେ ଯେଉଁ ଉରୁବେଲ୍ଲୋ ନାମ ରଖାଗଲା ବୁଦ୍ଧ ଗୟା। ବୁଦ୍ଧ ଗୟା, ସେଇ ସ୍ଥାନ ବୁଦ୍ଧ ଗୟା। ଆଜି ବି ସେଠିକି ଯାଉଛନ୍ତି ତୀର୍ଥଙ୍କର ମାନେ, ଆଜି ବି ଯାଉଛନ୍ତି ତୀର୍ଥଯାତ୍ରୀମାନେ ସେଠି ତୀର୍ଥ କରିବା ପାଇଁ ଗୌତମ ବୁଦ୍ଧଙ୍କର ସେଇ ନିରଞ୍ଜନା ନଦୀ କୂଳରେ ଯେଉଁ ଉରୁବେଲ୍ଲୋ ସ୍ଥାନକୁ, ଯାହାକୁ ଏବେ ବୁଦ୍ଧ ଗୟା ନାମରେ ନାମିତ କରାଯାଇଛି। ହଁ, ସେ ଯେଉଁ ଗୌତମ ବୁଦ୍ଧ ଦିବ୍ୟ ଜ୍ଞାନ ପ୍ରାପ୍ତ ସରିଲା ପରେ, ଦିବ୍ୟ ଜ୍ଞାନ ପାଇସାରିଲା ପରେ ସେ କ'ଣ କରିଥିଲେ ନା ସାରନାଥ ଠାରେ 5 ଜଣ ଶିଷ୍ୟଙ୍କୁ କ'ଣ କରିଥିଲେ? ସାରନାଥରେ 5 ଜଣ ଶିଷ୍ୟଙ୍କୁ ସେ କ'ଣ କରିଥିଲେ? ତାଙ୍କ ସତ୍ୟର ଜ୍ଞାନକୁ ବା ଦିବ୍ୟ ଜ୍ଞାନକୁ ତାଙ୍କୁ ଶିଖାଇଥିଲେ। କାହାକୁ ନା ସେଇ ସାରନାଥ ଠାରେ 5 ଜଣ ବ୍ରାହ୍ମଣକୁ ସେ ଶିଖାଇଥିଲେ।
ପାଞ୍ଚ ଜଣ ବ୍ରାହ୍ମଣଙ୍କୁ, ପାଞ୍ଚ ଜଣ ପଣ୍ଡିତକୁ ସେ ଦିବ୍ୟ ଜ୍ଞାନ ବା ସତ୍ୟ କ'ଣ ତାକୁ ଶିଖାଇଥିଲେ। ଆଉ ସେଇ ପାଞ୍ଚ ଜଣ ବ୍ରାହ୍ମଣ ବା ପାଞ୍ଚ ଜଣ ପଣ୍ଡିତ ଗୌତମ ବୁଦ୍ଧଙ୍କ କଥା ଶୁଣିକି, ଗୌତମ ବୁଦ୍ଧଙ୍କ କଥା ମାନିକି ଏତେ ପ୍ରଭାବିତ ହେଇଗଲେ ଯେ ସେମାନେ ଗୌତମ ବୁଦ୍ଧଙ୍କର ଧର୍ମରେ ଦୀକ୍ଷିତ ହେଇଗଲେ, ବୌଦ୍ଧ ଧର୍ମରେ ଦୀକ୍ଷିତ ହେଇଗଲେ। କହିଲେ ମୋତେ ଆପଣଙ୍କ ଶିଷ୍ୟ ବନେଇ ଦିଅନ୍ତୁ, ମୋତେ ଆପଣଙ୍କ ଦୀକ୍ଷା ଦେଇ ଦିଅନ୍ତୁ, ଆପଣଙ୍କ ଧର୍ମରେ ମୋତେ ଦୀକ୍ଷିତ କରିଦିଅନ୍ତୁ। ପାଞ୍ଚ ଜଣ ଶିଷ୍ୟ। ତ ସେଇ ପାଞ୍ଚ ଜଣ ଶିଷ୍ୟଙ୍କର ଯେଉଁ ଦୀକ୍ଷିତ ହେଇଥିଲେ ସାରନାଥଠାରେ, ତାକୁ କୁହାଯାଇଥିଲା ଧର୍ମଚକ୍ର ପ୍ରବର୍ତ୍ତନ। କ'ଣ ବୋଲି ତାକୁ କୁହାଗଲା? ଧର୍ମଚକ୍ର ପ୍ରବର୍ତ୍ତନ। ତ ଏ ପାଞ୍ଚ ଜଣ ଶିଷ୍ୟଙ୍କୁ ପ୍ରଥମେ ସାରନାଥଠାରେ, ଦେଖ କୋଶ୍ଚିନ୍ ପଡ଼େ ଧର୍ମଚକ୍ର ପ୍ରବର୍ତ୍ତନ କ'ଣ, ଧର୍ମଚକ୍ର ପ୍ରବର୍ତ୍ତନ କାହାକୁ କୁହାଯାଏ? ତମେ ଲେଖିବ ଯେ ଗୌତମ ବୁଦ୍ଧ ଦିବ୍ୟ ଜ୍ଞାନ ପ୍ରାପ୍ତ ପରେ 35 ବର୍ଷ ବୟସରେ ଦିବ୍ୟ ଜ୍ଞାନ ପ୍ରାପ୍ତ ପରେ ସାରନାଥଠାରେ ପାଞ୍ଚ ଜଣ ଶିଷ୍ୟଙ୍କୁ, ପାଞ୍ଚ ଜଣ ବ୍ରାହ୍ମଣ ଶିଷ୍ୟଙ୍କୁ କ'ଣ କରିଥିଲେ ନା ଦିବ୍ୟ ଜ୍ଞାନ ଶିଖାଇଥିଲେ, ଦିବ୍ୟ ଜ୍ଞାନ ପ୍ରଦାନ କରିଥିଲେ। ପାଞ୍ଚ ଜଣ ବ୍ରାହ୍ମଣ ଶିଷ୍ୟଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରିଥିଲେ, ଆଉ ଯାହାକୁ ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଏ। ସେଉଠୁ ସେଇ ସ୍ଥାନରୁ ସେଇ ପାଞ୍ଚ ଜଣ ଶିଷ୍ୟ ଥିଲେ ତାଙ୍କର ପ୍ରଥମ ବୌଦ୍ଧ ଧର୍ମରେ ଦୀକ୍ଷିତ ପଣ୍ଡିତ। ସେଇ ପାଞ୍ଚ ଜଣ ଶିଷ୍ୟଙ୍କ ପାଖରୁ ସେ କ'ଣ କରିଥିଲେ? ତାଙ୍କର ଗୌତମ ବୁଦ୍ଧକୁ, ତାଙ୍କ ସରି ତାଙ୍କର ବୌଦ୍ଧ ଧର୍ମକୁ ପ୍ରଚାର ପ୍ରସାର କରିଥିଲେ। ସେଥିପାଇଁ ସେଇ ପାଞ୍ଚ ଜଣ ଶିଷ୍ୟଙ୍କ ଧର୍ମଜ୍ଞାନ ଶିକ୍ଷାକୁ କୁହାଯାଏ ଧର୍ମଚକ୍ର ପ୍ରବର୍ତ୍ତନ। ଓକେ, ଧର୍ମଚକ୍ର ପ୍ରବର୍ତ୍ତନ। ଆଉ ଏଇ ଯେଉଁ ଗୌତମ ବୁଦ୍ଧ ଏଙ୍କର ଯେଉଁ ଡେଥ୍ ବା ମୃତ୍ୟୁ ହେଇଥିଲା କେବେ ନା 486 ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟପୂର୍ବ 486ରେ କୁଶିନାରା, କୋଉଠି? କୁଶିନାରା ନାମକ ସ୍ଥାନରେ। ଦେଖ ତାକୁ ଗୋଟେ ଗୋଟେ ବହିରେ କୁଶୀନଗର ବୋଲି ବି ଲେଖାଯାଇଛି। କୁଶୀନଗର ନାମକ ସ୍ଥାନରେ ମହାତ୍ମା, ସରି ଆମର ଯେଉଁ ଗୌତମ ବୁଦ୍ଧ କ'ଣ କରିଥିଲେ, ମହାତ୍ମା ଗୌତମ ବୁଦ୍ଧ ଇଏ କ'ଣ ଥିଲେ, ମୃତ୍ୟୁ କରିଥିଲେ। ଆଉ ତାଙ୍କର ମୃତ୍ୟୁକୁ ମହାପରିନିର୍ବାଣ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ମହାପରିନିର୍ବାଣ। ଗୌତମ ବୁଦ୍ଧଙ୍କର ମୃତ୍ୟୁକୁ ମହାପରିନିର୍ବାଣ ବୋଲି କୁହାଯାଏ। ଆଉ ଗୌତମ ବୁଦ୍ଧଙ୍କର 29 ବର୍ଷର ଯେଉଁ ଗୃହତ୍ୟାଗ ହେଇଥିଲା ତାକୁ କୁହାଯାଏ ମହାନିଷ୍କ୍ରମଣ। ଓକେ, ଇଏ ଥିଲା ଗୌତମ ବୁଦ୍ଧଙ୍କ ରିଲେଟେଡ୍, ବୌଦ୍ଧ ଧର୍ମ ରିଲେଟେଡ୍ ଗୌତମ ବୁଦ୍ଧଙ୍କର ଜୀବନୀ ଥିଲା। ଆଉ ବହୁତ ସର୍ଟ ଟାଇପ୍ ଥିଲା, ଏ ସର୍ଟ ଟାଇପ୍କୁ ଲେଖ। ଆଉ ଯଦି କିଛି ଡାଉଟ୍ ଥାଏ ଗ୍ରୁପ୍ରେ ମୋତେ ମେସେଜ କର। ୟା ପରେ ଆମେ ଗୌତମ ବୁଦ୍ଧଙ୍କର ଜୀବନୀ ପରେ ଗୌତମ ବୁଦ୍ଧଙ୍କର ନୀତିବାଣୀ ଦେଖିବା। ନୀତିବାଣୀରେ ଇମ୍ପୋର୍ଟାଣ୍ଟ ଚାରି ଆର୍ଯ୍ୟ ସତ୍ୟ, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ନିର୍ବାଣ, ପୁନର୍ଜନ୍ମ, କର୍ମଫଳ ଆଉ ଅହିଂସା। ଇଏ 3 ମାର୍କିଆ ଇମ୍ପୋର୍ଟାଣ୍ଟ 3 ମାର୍କିଆ। ମୁଁ ବାରମ୍ବାର କହୁଛି, ମୁଁ କ୍ଲାସ୍ରେ ତୁମକୁ ସିଲେକ୍ସନ୍, ଇଏ ସବୁ ସିଲେକ୍ସନ୍କୁ ମୁଁ ହିଷ୍ଟ୍ରିରେ ଆଲୋଚନା କରୁଛି, କାହିଁକିନା ହିଷ୍ଟ୍ରି ଯେହେତୁ ଭାଷ୍ଟ ଅଛି, ଆମେ ପ୍ରଥମେ ସିଲେକ୍ସନ୍କୁ ସାରିଦେବା। ତେଣୁ ସିଲେକ୍ସନ୍କୁ ଆଲୋଚନା କରୁଛି। ନୋଟ୍ ବନାଅ, ସିଲେକ୍ସନ୍ ଏକୁ ଯାହା ମୁଁ ପଢ଼ଉଛି ତାକୁ ନୋଟ୍ ବନାଅ। ଆଉ ଏଠି 1 ମାର୍କିଆ ବହୁତ ଇମ୍ପୋର୍ଟାଣ୍ଟ। ହଁ, ଭିଡ଼ିଓକୁ ଦେଖ, ଭିଡ଼ିଓକୁ ଯେତେ ବର୍ଷ ଯେତେ ସେୟାର କର, କାହିଁକିନା ଆମ ପାଖରେ ଆଉ କମ୍ ଦିନ ରହିଗଲା, ଆମେ ତାକୁ ପୁଣି କଭର ଅପ୍ କରିବା ଏତିକି ଦିନ ଭିତରେ। Okay, thank you for watching this video and share ୟାର।